ମୋ ନାଁ ମମତା ସେନାପତି, ଆମ ଘର ଶଙ୍କରପୁର। ମୋ ସ୍ୱାମୀ ସୂର୍ଯ୍ୟମଣି ସେନାପତି। ଜାନୁଆରୀ 8 ତାରିଖରେ ମୋ ସ୍ୱାମୀକି ଏକ୍ସସାଇଜ ବାଲା ବାଡ଼େଇକିନି ମାରିଦେଲେ। ଆମକୁ ଯେଉଁ ମୋ ସ୍ୱାମୀ ଫୋନ୍ କରିଥିଲେ, କହିଲେ ଆଉ ମମତା ଲୋ, ମୋତେ ଏକ୍ସସାଇଜ ବାଲା ବାଡ଼େଇକିନି ମାରି ଦେଉଛନ୍ତି। ସିଏ କାହିଁକି ନେଇଥିଲେ ମୁଁ କହିପାରିବିନି। ଆଉ ସିଏ ଅବକାରୀ ବିଭାଗ କ'ଣ ନେଇଛନ୍ତି ବୋଲି ସେମାନେ ତାଙ୍କୁ ଧରିକିନି ନେଇଯାଇଛନ୍ତି, ଯେଉଁ କ'ଣ ଏକ୍ସସାଇଜ ବାଲା, ଢେଙ୍କାନାଳ ଅବକାରୀ ବିଭାଗ ଏକ୍ସସାଇଜ ବାଲା। ସେମାନେ କହୁଛନ୍ତି ଯେ ଏମାନେ ଗଞ୍ଜେଇ ନେଇଛନ୍ତି ବୋଲି ଏମାନେ କହୁଛନ୍ତି, କିନ୍ତୁ ମୋ ସ୍ୱାମୀ ଗଞ୍ଜେଇ ନେଇଛନ୍ତି କ'ଣ ଆମକୁ ସେଇଦିନ ତ କାହିଁ କିଛି କହିଲେ ନାହିଁ କି କିଛି ନାହିଁ। ଆଜିକି କହୁଛନ୍ତି ମୋ ସ୍ୱାମୀ ଗଞ୍ଜେଇ ନେଇଛନ୍ତି ବୋଲି। ଆଉ କୌଣସି ନ୍ୟାୟ ମୋତେ ଦେଉନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଛୁଆମାନେ ଆମେ କେମିତି ସଂସାରରେ ବଞ୍ଚିବୁ। ଘଟଣା ଜାନୁଆରୀ 8 ତାରିଖରୁ ସାର୍ ହେଇଗଲାନି। ଆଜ୍ଞା, ମୋ ସ୍ୱାମୀ ମରିଯାଇଛନ୍ତି, ଆଉ ନାହାନ୍ତି। ଆଉ ବାଡ଼େଇ ବାଡ଼େଇ ମୋ ସ୍ୱାମୀକି ମାରିଦେଲେ ଜାନୁଆରୀ 8 ତାରିଖରେ। ଯେ ମୋ ସ୍ୱାମୀକି ଯେତେବେଳେ ମେଡ଼ିକାଲ ନେଲେ, ଏକ୍ସସାଇଜ ବାଲା ମୋତେ କୌଣସି ଫୋନ୍ କଲେ ନାହିଁ କି କିଛି ନାହିଁ। ମରିଲା ସାରିଲା ପରେ ଆଉ କେହି ଦେଖାଦେଲେ ନାହିଁ। ଯେତେବେଳେ ଆମେ ଢେଙ୍କାନାଳ ଗଲୁ, କେହି ବି ଅବକାରୀ ବିଭାଗର ସେଠି ନଥିଲେ। ଆମେ ଯେତେବେଳେ ସଦର ଥାନା ଟିକେ ଗଲୁ, ଆଉ ସଦର ଥାନା ବାଲା ଆମକୁ ଯେଉଁ କହିଲେ, ଆଉ ଆମ ଏଫଆଇଆର୍ କପି ଆମକୁ ରଖିଲେ ନାହିଁ। ଆମ ଏଫଆଇଆର୍ କପି ଯେହେତୁ ରଖିଲେ ନାହିଁ, ଆମକୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳୁନି। ମୋ ସ୍ୱାମୀ ନିର୍ଦ୍ଦୋଷ, ସେମାନେ ବାଡ଼େଇକିନି ମୋ ସ୍ୱାମୀକି ମାରିଦେଇଛନ୍ତି। ଆଜି ଆମେ ଆସିଛୁ ନ୍ୟାୟ ପାଇବା ପାଇଁ। ହଁ, ସାର୍ଙ୍କୁ ଦେଖା କଲୁନୁ। ସାର୍ କହିଲେ ନ୍ୟାୟ ନିଶ୍ଚୟ ମିଳିବ ତୁମକୁ। କେଉଁ ସାର୍ ମୁଁ ଆଉ ହଁ, କ'ଣ ସେ କହିଲେ ତୁମକୁ ନ୍ୟାୟ ଦିଆଯିବ। କହିଲେ ଯାହା ଯେଉଁ ଦୋଷୀକୁ ଯେଉଁ ଦଣ୍ଡ ଦିଆଯିବ, ଦୋଷୀକି ଆରେଷ୍ଟ କରାଯିବ, ତୁମକୁ ନ୍ୟାୟ ଦିଆଯିବ। ନା, ସେଠିକି ଆମେ ଯାଇନୁ ସାର୍। ମୋର କେହି ନାହାନ୍ତି, ମୋର ଖାଲି ଛୁଆ ଦୁଇଟା ଆଉ ମୁଁ ଆଉ ମୋ ଭାଇ, ମୋ ଶ୍ୱଶୁର ଜଣେ ମେଣ୍ଟାଲ, ଆଉ କେହି ନାହାନ୍ତି ଆମର। ମୁଁ କେଉଁଠିକି ଯିବି, କାହାକୁ? ଏତେ ଥର ତ ଏକ୍ସସାଇଜ ବାଲା ପାଖକୁ ଗଲି, ସଦର ଥାନାକୁ ଗଲି। ଯେଉଁ ମୋ ସ୍ୱାମୀ ନିଜେ ଫୋନ୍ କରିକିନି ମୋତେ କହିଲେ, ରେକର୍ଡ଼ିଂ ବି, ମାନେ ଯେତେବେଳେ ଫୋନ୍ କରିଛନ୍ତି ମୋ ପାଖରେ କଲ୍ ବି ଅଛି ରେକର୍ଡ଼। 2:55ରେ ମୋ ସ୍ୱାମୀ ମୋତେ ଫୋନ୍ କରିଛନ୍ତି।